ଶ୍ରୀ ରାଧାମାଧବ ମନ୍ଦିରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅନ୍ତର୍ଗତ ସନ୍ତରା ଛକସ୍ଥିତ ଇସ୍କନ ଶ୍ରୀ ରାଧାମାଧବ ମନ୍ଦିରରେ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମତିଥି ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ରୀତିନୀତି ନିୟମାନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ସକାଳ ସମୟରେ ମଙ୍ଗଳ ଆରତୀ, ଦର୍ଶନ ଆରତୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାତ୍ର ସମୟରେ ଶ୍ରୀକୃଷ୍ଣ ମହାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଭଲ ଲାଗିଲା, ପବିତ୍ର ଲାଗିଲା, ଖୁସି ଲାଗିଲା। ପବିତ୍ର ଜନ୍ମାଷ୍ଟମୀରେ ଭଗବାନଙ୍କୁ ଦର୍ଶନ କଲୁ।
ଆପଣ ଏଠି କେତେ
ତେବେ ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ ଭକ୍ତ ବୃନ୍ଦଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।